ଜୟ ଶ୍ରୀ ଜଗନ୍ନାଥ। ଆଜି ସମସ୍ତଙ୍କୁ ଗନ୍ଧେଇଲା ଭଳିଆ ନମସ୍କାର। ଏଇଟା ହେଉଛି ବଉଳ ଛକ। ଆପଣ ଭାବୁଥିବେ ପୁଣି କ'ଣ ହେଲା କି, ଗନ୍ଧେଇଲା ଭଳିଆ ନମସ୍କାର କିଆଁ କଲା? ତ ଆଜି ଆସନ୍ତୁ ଯିବା, ଆମ ଘର ପାଖରେ ଗୋଟେ ଅଛି ଧଳା ଘୁଷୁରୀ ଫାର୍ମ, ସେଠିକି ବୁଲିଯିବା। ତ ଘୁଷୁରୀ ଯେଉଁ ଜାଗାରେ ରହେ ସେଇ ଜାଗାଟା ଟିକେ ଗନ୍ଧାଇବ ବୋଲି ସେଇ ଯୋଗୁଁ ଟିକେ ଗନ୍ଧେଇଲା ଭଳିଆ ନମସ୍କାରଟେ କଲି। ତ ଏହି ଘୁଷୁରୀ ଫାର୍ମଟି ଢେଙ୍କାନାଳରୁ ନୂଆ କାଲହୁରିଆ ବ୍ରିଜ୍ ଯିବା ବାଟରେ, ଯିବା ରାସ୍ତାର ଠିକ୍ ଯେଉଁ ଛକଟି ଦେଖେଇଲି ୟା ପୂର୍ବରୁ, ସେଇ ଛକର ଡାହାଣ ପଟକୁ ଆସିବେ ଟିକେ। ତାପରେ ଯେଉଁ ବ୍ରିଜଟି ପଡ଼ିବ, ତ ଏଇ ବ୍ରିଜର ଆରମ୍ଭରେ କି ଠିଆ ହେବେ, ଦେଖିବେ ଚାରିପଟକୁ ଚାରିଟା ରାସ୍ତା ହେଇଛି। ଆପଣ ଯେଉଁ ଗୋଟେ ଆସିଲେ ବାଁକୁ ଗଲେ ଘୁଷୁରୀ ଫାର୍ମ, ଡାହାଣକୁ ସେଇ ଆପଣ ଢେଙ୍କାନାଳ ରାସ୍ତାରେ ବାହାରିବେ ପାଟରାଣୀ ମନ୍ଦିରଟି, ସିଧା ଗଲେ ଜୋରନ୍ଦା ମନ୍ଦିର। ତ ଆପଣ ବାଁ ପଟେ ଯିବେ। ତ ସେଇ ଧଳା ଘୁଷୁରୀ ଫାର୍ମ ଠିକି କୌଣସି ପିଚୁ କି କଂକ୍ରିଟ ରାସ୍ତା ନାହିଁ। ଏଇ କେନାଲର ସାଇଡ଼ରେ ଯେଉଁ ମାଟି ରାସ୍ତା, ସେଇ ରାସ୍ତାରେ ଯିବାକୁ ପଡ଼ିବ। ଆଉ ଗଲାବେଳେ ଗୋଟେ ସୁନ୍ଦର କେନାଲଟି ପଡ଼ିବ। କିଛି ଜାଗା ଜଙ୍ଗଲ ହେଇଛି, ଆଉ କିଛି ଜାଗା ଭଲ ଅଛି। ଏଇ ଜାଗାଟି ମୁଁ ଆସିଲି ଭାରି ଦେଖିଲି ପୁରା ସଫା ପାଣି ଅଛି। ଆଉ ଏଠି ଯଦି ଟୁ ହ୍ୱିଲର୍ କି ଫୋର୍ ହ୍ୱିଲର୍ ଆଣିକି ଧୋଇବାକୁ ବି ଭଲ ସୁବିଧା ଅଛି। ତାପରେ ଆସିକି ପହଞ୍ଚିଗଲି ଫାର୍ମ ପାଖରେ। ମୁଁ ଫାର୍ମ ଭିତରର କିଛି ଦୃଶ୍ୟ ଦେଖାଉଛି। ତ କଥାରେ ନାହିଁ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ତ ଘୁଷୁରୀ ସେତେବେଳେ ତ ସେଇ ଢଗ ଥିଲା, କିନ୍ତୁ ଆଜିକାଲି ଘୁଷୁରୀ ମାନେ ପୁରା ତାଙ୍କ ପାଇଁ ସିମେଣ୍ଟ କଂକ୍ରିଟ, ସିମେଣ୍ଟର ଆଜବେଷ୍ଟର ଘର ହେଲାଣି। ଆଉ ସେଇ ପୁରୁଣା ଯୁଗ ନାହିଁ। କିନ୍ତୁ ଯାହାହେଲେ ବି ଅଛି ଟିକେ। କ'ଣ କି ସେଇ ଯେଉଁ ତାଙ୍କୁ ଯେଉଁ ଖାଇବାଟା ଦିଆହେଉଛି, ସବୁ ହୋଟେଲରୁ ଅଣାହେଉଛି, ବାସି ଭାତ ଡାଲି ସବୁ ଗୋଳା ହେଇକି ଅଇଁଠା ସବୁ ରହୁଛି, ସେଗୁଡ଼ା ଅଣା ହେଇକି ତାକୁ ଦିଆହେଉଛି। ସେଗୁଡ଼ା ଟିକେ ପଡ଼ି ପଡ଼ି ରହିଲାଠୁ ସେଗୁଡ଼ା ଯାହାହେଲେ ଟିକେ ଗନ୍ଧ ହେଉଛି ଆଉ, କାରଣ ସେମାନଙ୍କର ଖାଇବା ହେଉଛି ସେଇଟା, ସେମାନେ ଭଲ ଖାଇବେନି। ତ ଏଠି କେତେ ଘୁଷୁରୀ ଛୁଆ ବି ଅଛନ୍ତି ଧଳା ଘୁଷୁରୀର। ତ ବହୁତ ବଡ଼ ଏରିଆଟେ ଅଛି। ତ ଏଇଟା ଯେଉଁ ଭାଇଙ୍କର ଅଛି, ଏଇଟା ତାଙ୍କର ପ୍ରାଇଭେଟ୍ ଜାଗା। ତ ତାଙ୍କୁ ସେ ଯେଉଁ ରହୁଛନ୍ତି ଏଠି, ତ ଯଦି ଆପଣଙ୍କର ଫଟୋ ଉଠେଇବାର ଅଛି, ଆପଣ ଟିକେ ପଚାରିକି ତାଙ୍କୁ ଉଠେଇବେ। ଏମିତି ମନ ଇଚ୍ଛା ଫଟୋ ଭିଡ଼ିଓ କରିବେନି। ଆଉ ଏଠି ଆଉ ଗୋଟେ ଆପଣ ଦେଖିବେ କୁକୁଡ଼ାଙ୍କର ବୋବା ବି ଶୁଭୁଛି। ଏଠି ଦେଶୀ କୁକୁଡ଼ା ଅଣ୍ଡା ବି ମିଳେ, ପିଓର ଦେଶୀ କୁକୁଡ଼ା ଅଣ୍ଡା। ସବୁ ମାନେ ବାହାରେ ବୁଲନ୍ତି, ଆଉ ଆପଣ ଅଣ୍ଡା ବି କିଣିକି ନେଇପାରିବେ। ନା ଅଧ କିଲୋରୁ ଆରମ୍ଭ କରିକି ଅଛନ୍ତି 1 କୁଇଣ୍ଟାଲ ପର୍ଯ୍ୟନ୍ତ। ତାକୁ ତ ଓଡ଼ିଶାରେ ବେଶୀ ଖାଆନ୍ତିନି, ମାନେ ଓଡ଼ିଶାରେ, ଓଡ଼ିଶା ବାହାରେ ସବୁ ଏଗୁଡ଼ିକ ବିକ୍ରି ହୁଏ। 1 କୁଇଣ୍ଟାଲ ହେଲା ପରେ ଯାଇକି ବିକ୍ରି ହୁଏ, କାରଣ ଯେତେ ଏମାନେ ବଡ଼ ହେବେ ସେତେ ତାଙ୍କ ଟେଷ୍ଟଟା ହେବ। ଆଉ ଏ ତ ପ୍ରାୟ ଲୋକାଲରେ ୟାର ବିକ୍ରି ନାହିଁ, କାରଣ 1 କୁଇଣ୍ଟାଲ କେହି ଖାଇପାରିବେନି। ଆପଣ ଯଦି ରାତିରେ ଏଇ ବାଟେ ଯାଉଥିବେ ଆଉ ଘୁଷୁରୀଙ୍କର ବୋବେଇବାଟା ଶୁଣିଦେବେ, ସତରେ ଡରିଯିବେ ପୁରା। ମାନେ ଦିନରେ ଦେଖିଲେ କିଛି ଲାଗିବନି, କିନ୍ତୁ ରାତିରେ ଯଦି ୟାଙ୍କ ବୋବାଟା ଶୁଣିଦେବେ ବହୁତ ଡର ଲାଗିବ। ପାଖାପାଖି ମାନେ 200-300 ଖଣ୍ଡେ ଥିବେ ବୋଧେ। ସବୁ ଶୋଇକି ଅଛନ୍ତି, ଖାଲି ଟିକେ ଟିକେ ଗନ୍ଧ ହେଉଛି, ନହେଲେ ପୁରା ବହୁତ ଶାନ୍ତି ଲାଗୁଛି ଜାଗାଟା। ଆଉ ଘୁଷୁରୀକୁ ଦେଖିକି ଆଉ ଗୋଟେ ଢଗ ମନେ ପଡ଼ିଲା, ଘୁଷୁରୀକୁ ପାଚିଲା କଦଳୀ। ଏଇ ଧଳା ଘୁଷୁରୀଙ୍କର ମୁହଁକୁ ଦେଖିକି ଆପଣଙ୍କର କିଛି ମନେ ପଡ଼ୁଛି? ମୋତେ ମୋର ଗୋଟେ କଥା ମନେ ପଡ଼ୁଛି, ଆପଣଙ୍କୁ ଟିକେ ମନେ ପକାଇ ଦେଉଛି। କିଛି ଲୋକ ସେଲ୍ଫି ଉଠେଇଲା ବେଳେ, ଆପଣମାନେ କହିବେ କିଏ କେଉଁମାନେ ଏମିତି କରନ୍ତି, ଫଟୋ ସେଲ୍ଫି ଉଠେଇଲା ବେଳେ ଟିକେ ମୁହଁଟାକୁ ସେଇଭଳିଆ ପୋଜ୍ କରନ୍ତିନି? ମୁଁ କାହାକୁ କହୁନି, କିଛି ଲୋକ ଅଛନ୍ତି ଏଇଭଳିଆ ପୋଜ୍ କରିବାର ମୁଁ ଦେଖିଛି। ସେଲ୍ଫି ହାତ ଟେକିଦେବେ, ମୁହଁଟାକୁ ସେଇଭଳିଆ ପୋଜ୍ କରିକି ଫଟୋ ଉଠାନ୍ତି। ଭାଇଙ୍କର ଏଇଠି ସବୁ ସୋଲାରରେ ଚାଲୁଛି, ସବୁ ଲାଇଟ୍ ଫ୍ୟାନ୍ ସବୁ ମେସିନ୍ ସବୁ ସୋଲାରରେ ଚାଲୁଛି। ଭାଇଙ୍କର ଏଠି 7 କିଲୋ ୱାଟ୍ର ସୋଲାର ଅଛି ନା କ'ଣ। ଆଉ ବହୁତ ସାରା ଫୁଲ ଗଛ ବି ଅଛି, ଫୁଲ ଗଛ, ନଡ଼ିଆ ଗଛ। କିନ୍ତୁ ହାତୀ ସବୁବେଳେ ଏଇ ଜାଗାଟାକୁ ଯେଉଁ ଆସୁଛନ୍ତି, ନଡ଼ିଆ ଗଛ ତ ଭାଙ୍ଗି ଦେଉଛନ୍ତି। ଖାଲି ଫୁଲ ଗଛ ଗୁଡ଼ିକ ଅଛି। ନାଲି, ଧଳା, ହଳଦିଆ, ମାନେ 4-5 ପ୍ରକାର ମନ୍ଦାର ଗଛ ବି ଅଛି। ଭାଇ ଜଣଙ୍କୁ ମାନିବାକୁ ପଡ଼ିବ, ଏଠି ମାନେ କେତେ ପରିଶ୍ରମ କରି କଷ୍ଟରେ ସେ ରହୁଛନ୍ତି, ପୁରା ଅପହଞ୍ଚ ଜାଗା। ଭିଡ଼ିଓଟା ଦେଖିଦେଲ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ନହେଲେ ପାପ ଲାଗିବ।